ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଘଞ୍ଚ ଜଙ୍ଗଲ ଅଞ୍ଚଳରେ ବହୁ ସଂଖ୍ୟାରେ ସିପିଆଇଙ୍କ ନକ୍ସଲଙ୍କ ଏକ ବିଶାଳ ଶିବିର ବିଷୟରେ ନୂଆପଡ଼ା ପୋଲିସ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲା। ନକ୍ସଲମାନେ ବିଭିନ୍ନ ସୁରକ୍ଷା ବାହିନୀ ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ ସେହି ଅନୁଯାୟୀ ଅନ୍ୟାନ୍ୟ ବିଦ୍ରୋହୀ କାର୍ଯ୍ୟକଳାପ କରିବା ପାଇଁ ଏକତ୍ରିତ ହୋଇଥିଲେ। 7/1/2022ରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ର ମିଳିତ ସୁରକ୍ଷା ବାହିନୀ ଦ୍ୱାରା ଏକ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା। ପୁଣି 9/1/2022ରେ ଯେତେବେଳେ ଏସ୍ଓଜି ଓ ଡିଭିଏଫ୍ର କମାଣ୍ଡମାନେ ସୁନାବେଡ଼ା ଆର୍ଏଫ୍ର ଜଙ୍ଗଲ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ, 50ରୁ 60 ଲୁକାୟିତ ସଶସ୍ତ୍ର ନକ୍ସଲମାନେ ଯବାନ ବାହିନୀ ଆଡ଼କୁ ଗୁଳି ଚଳାଇଥିଲେ। ଯବାନ ଏହାର ପ୍ରତିଶୋଧ ନେଲା ଏବଂ ଆତ୍ମରକ୍ଷା ପାଇଁ କାଉଣ୍ଟର ଗୁଳି ଚଳାଇଲା। ପୁନର୍ବାର ପୁଣି 10/1/2022ରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ର ଏକ ମିଳିତ ଦଳ ସେହି ଅଞ୍ଚଳକୁ ଯାଇ କୁମ୍ବି ଅପରେସନ କରିଥିଲେ। ନକ୍ସଲମାନେ ଯବାନ ଉପରକୁ ଅନଭିଜ୍ଞ ଗୁଳି ଚଳାଇଲେ। ଯବାନ ଏହାର ପ୍ରତିଶୋଧ ନେଲା ଏବଂ ଆତ୍ମରକ୍ଷା ପାଇଁ କାଉଣ୍ଟର ଗୁଳି ଚଳାଇଲା, ଯେଉଁ କାରଣରୁ ନକ୍ସଲମାନେ ଏହି ଅଞ୍ଚଳ ଛାଡ଼ି ପଳାଇଥିଲେ। ସେହି ସ୍ଥାନରୁ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ 4ରୁ 5 ମାଓବାଦୀ ଗୁରୁତର ହୋଇଥିବା ଓ 2ରୁ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମୃତଦେହକୁ ନକ୍ସଲମାନେ ନେଇଯାଇଥିବା ସନ୍ଦେହ ରହିଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରେସ୍ ବାର୍ତ୍ତାରେ ସୂଚନା ଦେବା ସହ କୁମ୍ବିଂ ଅପରେସନରେ ଜାରି ଥିବା ସୂଚନା ଦେଇଛନ୍ତି।
ବେସ୍ଡ ଉପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ ଲଞ୍ଚ କରୁଥିଲେ 7 ତାରିଖରୁ, ଆଉ ତିନିଟା ଏସ୍ଓଜି ଟିମ୍ ଆଉ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9 ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି ଆମର ଯେଉଁ ଟିମ୍ ଯେଉଁ କହୁଛି ପାଖାପାଖି 50ରୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ ସେଟା ଟିକେ ବଡ଼ା କ୍ୟାମ୍ପ ଥିଲା। ଆଉ ଆମର ଟିମ୍ ଉପରେ ମୋର୍ଟାର, LMG, INSAS ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା IED ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि रिपोर्ट କରୁଛି ତାଙ୍କର ନକ୍ସଲ ସାଇଡ଼ରେ 3 to 4 casualty ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ IED ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। ତାପରେ ଆମେ ରିଇନଫୋର୍ସମେଣ୍ଟ और ସର୍ଚ୍ଚ ଅପରେସନ ପାଇଁ ପୁନଃ अपने ଟିମ୍ ପଠାଇଲୁ 10 ତାରିଖରୁ, କିନ୍ତୁ ବ୍ୟାଡ୍ ୱେଦର ଅନଫର୍ଚୁନେଟଲି ହେଇଗଲା और ଆମର ଟିମ୍ ଟିକେ ଡିଲେ ହେଇଗଲା ପହଞ୍ଚିବାକୁ। ତ ଆମେ କାଲି ଯେତେବେଳେ ଆମର ଟିମ୍ ପହଞ୍ଚିଲା, କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ରିଟାଲିଏଟ୍ କଲା और ସେମାନେ ଏସ୍କେପ୍ କରିଗଲେ। ତାପରେ ଏରିଆ ସର୍ଚ୍ଚ ହେଲା ପରେ ଆମେ କିଛି ଜିନିଷ ପାଉଛୁ, जो ଆମେ ଡିଟେଲ୍ସ ଆପଣଙ୍କୁ ये ପ୍ରେସ୍ ନୋଟ୍ में ଦେଇଦେବୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।